ପହିଲି ସ୍ପର୍ଶରେ ବିଦେଶୀ ଅତିଥି। କିଚିରି ମିଚିରି ଶବ୍ଦରେ ଗୁଞ୍ଜରିତ ଚିଲିକା। ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ପକ୍ଷୀ ଶିକାରକୁ ରୋକିବ ଡ୍ରୋନ୍। ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଅପରୂପ ସୌନ୍ଦର୍ଯ୍ୟ ଯେମିତି, ଶାନ୍ତ ସରଳ ପରିବେଶ ସେମିତି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ଏହାର ସୌନ୍ଦର୍ଯ୍ୟରେ ସମସ୍ତେ ଆକର୍ଷିତ ଓ ବିମୋହିତ। ଏଇ ଯେମିତି ଦେଖୁନାହାନ୍ତି, କାହିଁ କେତେ ଦୂରରୁ ଉଡ଼ି ଆସିଛନ୍ତି ଭଳିକି ଭଳି ରଙ୍ଗବେରଙ୍ଗର ପକ୍ଷୀ। ଶୀତ ଭଲରେ ପଡ଼ିନି, ଏମାନେ କିନ୍ତୁ ଆସିଗଲେଣି। ଚିଲିକାର ନୀଳ ଆକାଶରେ ଘୁରି ବୁଲିଲେଣି। ସେମାନଙ୍କ କିଚିରି ମିଚିରି ଶବ୍ଦ ଓ କୋଳାହଳରେ କମ୍ପୁଛି ଚିଲିକା ପରିସର। ଆଉ ବିଦେଶରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିଛି ଚିଲିକା ରାଣୀ। କୁହୁଡ଼ିଆ ସକାଳ ସାଙ୍ଗକୁ ରଙ୍ଗବେରଙ୍ଗ ପକ୍ଷୀଙ୍କ ଉପସ୍ଥିତି ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସତେ ଯେମିତି ବିଦେଶୀ ପକ୍ଷୀଙ୍କ ପାଇଁ ବେଶ୍ ଉତ୍ଫୁଲ୍ଲିତ ଚିଲିକା ରାଣୀ। ବିଦେଶ ପକ୍ଷୀଙ୍କ ଆଗମନକୁ ଦେଖି ବେଶ୍ ସଜାଗ ବନ ବିଭାଗ। ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଅଫିସ ଟାଙ୍ଗୀ, ରମ୍ଭା, ନୂଆପଡ଼ା, ଚିଲିକା ଓ ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଦିନରାତି ପଇଁତରା ମାରୁଛନ୍ତି କର୍ମଚାରୀ। ପକ୍ଷୀଙ୍କ ଶିକାର ଉପରେ ରୋକ ଲଗାଇବାକୁ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି।
ଯେମିତି ପ୍ରତ୍ୟେକ ବର୍ଷ ଆପଣ ଯେମିତି କହିଲେ, ଚିଲିକାରେ ଅକ୍ଟୋବର ମାସ ପ୍ରଥମରୁ ହିଁ ଆମର ବାର୍ଡ଼ କ୍ୟାମ୍ପ ଗୁଡ଼ିକ ସେଟଅପ୍ ହୁଏ। ପକ୍ଷୀମାନଙ୍କ ଆଗମନକୁ ନେଇକି ଯେହେତୁ ଫାଷ୍ଟ ୱିକ୍ରେ ହିଁ ଆମର ପ୍ରିପେୟାର୍ଡ଼ନେସ୍ ଥାଏ, ତ ଏଥରକ ସେମିତି ପକ୍ଷୀମାନଙ୍କ ଆଗମନ ଘଟିଛି। ଯଦିଓ ବହୁତ କମ୍ ଦେଖାଯାଉଛନ୍ତି ପକ୍ଷୀ, କିନ୍ତୁ ପକ୍ଷୀମାନଙ୍କର ଯେଉଁ ମାଇଗ୍ରେଟୋରୀ ବାର୍ଡ଼ମାନଙ୍କର ଆଗମନ ଘଟିଛି କିଛି କିଛି ସ୍ପେସିସ୍ର। ଆଉ ସେଥିପାଇଁ ଆମେ 21ଟି ବାର୍ଡ଼ କ୍ୟାମ୍ପ କରିଛୁ। ଆଉ ସେଇ 21ଟି ବାର୍ଡ଼ କ୍ୟାମ୍ପ ଯେଉଁ ରହିଛି, ଆମର ପାଞ୍ଚଟି ରେଞ୍ଜ ଅଛି। ସେ ପାଞ୍ଚଟି ରେଞ୍ଜରେ 21ଟି ବାର୍ଡ଼ କ୍ୟାମ୍ପ ରହିଛି। ତେଣୁ ଏପରି ଆମେ ପ୍ରିପେୟାର୍ଡ଼ ଅଛୁ। ଆଉ ପ୍ରତ୍ୟେକ ବାର୍ଡ଼ କ୍ୟାମ୍ପରେ ଦୁଇରୁ ତିନି ଜଣ ଲୋକ, ମାନେ ସେ ଯେଉଁ ବାର୍ଡ଼ କ୍ୟାମ୍ପର ସେନ୍ସିଟିଭିଟିକୁ ଦେଖିକି ଆମେ ଲୋକ ରଖିବୁ। ଏଇ ନର୍ମାଲ ଆମର ଲୋକାଲ ୟୁଥ୍ ତାଙ୍କୁ ରଖିବୁ ଫର୍ ପ୍ରୋଟେକ୍ସନ୍ ଆଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂ।
ସୁଦୂର ସାଇବେରିଆରୁ ଲଦାଖ ମାଇଲ ମାଇଲ ବାଟ ଅତିକ୍ରମ କରି ଛୁଟି ଆସିଛନ୍ତି ଏମାନେ। ନୀଳାମ୍ବୁ ଚିଲିକାର ଶୋଭା ବଢ଼ାଉଥିବା ଏ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ପର୍ଯ୍ୟଟକଙ୍କ ଗହଳି ଲାଗିଲାଣି।
My guest is coming from France. I am working now for Heritage Tour, and they are very happy because the boat is without motor and it is soundless, and they are very happy because this place is very quiet and calm, and they feel very happy because there are many different kinds of birds, and that is a great attraction.
ସରକାରୀ ରେକର୍ଡ କହୁଛି, ଗତବର୍ଷ ଚିଲିକାକୁ 184 ପ୍ରଜାତିର ପ୍ରାୟ 11,36,759ଟି ବିଦେଶୀ ଅତିଥିଙ୍କ ଆଗମନ ହୋଇଥିଲା। ଏ ବର୍ଷ ମଧ୍ୟ ଶୀତ ଯେତିକି ବଢ଼ିବ, ପକ୍ଷୀଙ୍କ ସମାଗମ ଅଧିକ ହେବା ନେଇ ଆଶା କରାଯାଉଛି। ଟାଙ୍ଗୀରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।